ପ୍ରମିଳା ମଲ୍ଲିକଙ୍କ ସୋକଜର କଡ଼ା ଜବାବ ଦେଇଛନ୍ତି ଦେବୀରଞ୍ଜନ। ପ୍ରମିଳାଙ୍କ ଅଭିଯୋଗ ଭିତ୍ତିହୀନ, ଆଧାରହୀନ, ଅସାମ୍ବିଧାନିକ। ପ୍ରମିଳାଙ୍କୁ ଆଇନର ପାଠ ପଢ଼ାଇଲେ ଦେବୀରଞ୍ଜନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଇସିଆଇଙ୍କ ବିଜ୍ଞପ୍ତିର ଉଦାହରଣ ଦେଇ ବର୍ଷିଛନ୍ତି। ପ୍ରମିଳାଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ପାଲଟା ଧମକ ଦେଇଛନ୍ତି ଦେବୀରଞ୍ଜନ। କାରଣ ଦର୍ଶାଅ ନୋଟିସକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କହିଛନ୍ତି। ତେବେ ପୁଣି ଫେରିବା ନ୍ୟୁଜ୍ ରୁମ୍ରେ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର। ପ୍ରଦୀପ୍ତ, ଏ ଯେଉଁ ସୋକଜ୍ ନୋଟିସକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କହିଛନ୍ତି ଦେବୀରଞ୍ଜନ, ଏବଂ ଏଥିସହିତ ଯଦି ଆମେ କହିବା ଯେ ରାଜ୍ୟସଭା ନିର୍ବାଚନ ପରେ ଗୋଟିଏ ତୁମ୍ବି ତୋଫାନ ବିଜେଡିରେ ଦେଖିବାକୁ ମିଳିଛି ଏବଂ ଯେଉଁ ସ୍ପଷ୍ଟତା ଆସିଯାଇଛି କି ବିଜେଡିରେ କିଛି ବି ଠିକ୍ ନାହିଁ, କେହି କାହାକୁ ନା ସମର୍ଥନ କରୁଛନ୍ତି ନା ତାଙ୍କ ଭିତରେ କୌଣସି ପ୍ରକାର ଗୋଟେ ଯେଉଁ ପାରିବାରିକ ମାହୋଲ ବୋଲି ସବୁବେଳେ ବିଜେଡିକୁ କୁହାଯାଏ, ବିଜେଡି ଗୋଟେ ପରିବାର, ସମସ୍ତେ ପରିବାର ସଦସ୍ୟ, ଇଏ ପରିବାର ଖିନଭିନ ହେଇଯାଇଛି।
ଇତିଶ୍ରୀ, ଆପଣ ଯେଉଁ କଥା କହିଲେ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲା ପରେ ବିଜେଡ଼ିର ବିଧାୟକମାନେ ଯେଉଁମାନଙ୍କୁ ସୋକଜ୍ ନୋଟିସ୍ ହେଇଛି, ତା ପୂର୍ବରୁ ଏଇ ଦେବୀରଞ୍ଜନ ତ୍ରିପାଠୀ ଏବଂ ତା ସହିତ ସୌଭିକ ବିଶ୍ୱାଳ ଏମାନେ ଦଳର ନେତୃତ୍ୱ ଉପରେ ଜୋରଦାର ବର୍ଷିଥିଲେ ଏବଂ ତା ସହିତ କିପରି ଭାବେ ବିଜୁ ବାବୁଙ୍କର ଯେଉଁ ନୀତି ନୈତିକତା ଆଦର୍ଶ ଥିଲା ତାହା ବର୍ତ୍ତମାନ ବିଜୁ ଜନତା ଦଳରେ ଆଉ ନାହିଁ ଏବଂ ଯାହାଙ୍କ ପାଖରେ ବିଜୁବାବୁଙ୍କର ଆଦର୍ଶ ଅଛି ବା ଯିଏ ବିଜୁବାବୁଙ୍କୁ ଶେଷ ସମୟରେ ସହାୟତା ଦେଇଥିଲେ ତାଙ୍କ ସପକ୍ଷରେ ଭୋଟ ଗଲା ବୋଲି ସେମାନେ କହିଥିଲେ। ଏବଂ ଏଇ ସୋକଜ୍ ନୋଟିସ୍ ଉପରେ ଆମେ ଆଉଥରେ ଯଦି ନଜର ପକାଇବା, ଏଠି ଆପଣ ଦେଖିବେ ଯଦି ରାଜ୍ୟସଭା ଇଲେକ୍ସନରେ ଭୋଟିଂକୁ ନେଇକି ସୁପ୍ରିମକୋର୍ଟଙ୍କର ଗୋଟିଏ ରାୟ ବା ନିର୍ଦ୍ଦେଶ, ତା ଉପରେ ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ଜବାବରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ ତା ଉପରେ ଯଦି ନଜର ପକାଇବା, ସେ ଯାହା କହିଛନ୍ତି, ସେ ଲେଖିଛନ୍ତି ଯେ "The Honourable Supreme Court further laid down that an elector would not attract the penal provisions of the 10th schedule for having so voted at Rajya Sabha election" ଏବଂ ତା ସହିତ ଲେଖିଛନ୍ତି "to the direction of a political party", ଅର୍ଥାତ୍ ଯାହା ଗୋଟିଏ ପଲିଟିକାଲ ପାର୍ଟି ଯଦି କୌଣସି ହ୍ୱିପ୍ ଜାରି କରିଛି ତାକୁ ମାନିବା ସେଇ ଦଳର ବିଧାୟକ ବା।
ଓକେ ପ୍ରଦୀପ୍ତ, ଆପଣଙ୍କ ପାଖକୁ ପୁଣି ଫେରିବି, କିନ୍ତୁ ବିଧାୟକ ରମାକାନ୍ତ ଭୋଇ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ବିଜେଡି ବିଧାୟକ ରମାକାନ୍ତ ଭୋଇ। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଏବଂ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ବୈଠକରେ କ'ଣ ଆଲୋଚନା ହେଇଥିଲା, ରାଜ୍ୟସଭାର ନିର୍ବାଚନରେ ଆପଣ ଯାହା କୁହା ହେଇଥିଲା ସେ ଅନୁସାରେ ଆପଣ ଦେଇଛନ୍ତି ନା ନାହିଁ ଭୋଟ, ଏବଂ ଯଦି ଦେଇଛନ୍ତି ତାହେଲେ ସୋକଜ୍ ନୋଟିସ୍ କାହିଁକି ଏବଂ ଏଇ ସୋକଜ୍ ନୋଟିସ୍ର ଉତ୍ତର ଆପଣ କ'ଣ ରଖିଛନ୍ତି?
ନାଇଁ, ଏ ସୋକଜର ନୋଟିସର ଉତ୍ତର ତ ଅଲରେଡି ମୁଁ ପଠେଇ ସାରିଛି। ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ପ୍ରମିଳା ମଲ୍ଲିକ ପଠେଇ ସାରିଛି। ଏବଂ ସେ ଯୋଉ ସୋକଜ ନୋଟିସ ମାଗିଥିଲେ, ସେ ସୋକଜ ନୋଟିସ ହେଉଛି ସମ୍ପୂର୍ଣ୍ଣ ବେଆଇନ, ଭିତ୍ତିହୀନ ଏବଂ ସମ୍ବିଧାନ ବିରୋଧୀ। ଆପଣମାନେ ଜାଣିଥିବେ ଯୋଉ ସୁପ୍ରିମକୋର୍ଟ ଦ୍ଵାରା ପ୍ରଦାନ କରାଯାଇଥିବା ଯୋଉ କୁଲଦୀପ ନାୟର ବନାମ ଭାରତ ସରକାରଙ୍କର ରାୟ ଏବଂ ଭାରତୀୟ ନିର୍ବାଚନ କମିଶନ 2017 ନିର୍ଦ୍ଦେଶନାମା ଅନୁଯାୟୀ ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ନିଜ ଇଚ୍ଛା ମୁତାବକ ରାଜ୍ୟ ସରକାର ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ସମ୍ପୂର୍ଣ୍ଣ ଆଇନ ସମ୍ମତ ଏବଂ ସମ୍ବିଧାନ ସମ୍ମତ। ତେଣୁ ସେଇ ଅନୁସାରେ ଆମେ ଆମ ନିଜ ଇଚ୍ଛା ଅନୁସାରେ ଭୋଟ ଦେଲୁ, ଏଥିରେ କୋଉଠି ଭୁଲ ରହିଲା?
ଆଜ୍ଞା।
ତେଣୁ ପ୍ରମିଳା ମଲ୍ଲିକ ଯୋଉ କଥା କହିଛନ୍ତି ଏବଂ ଯୋଉ ସୋକଜ ନୋଟିସ ମାଗିଛନ୍ତି ସେଥିରେ କୌଣସି ଭିତ୍ତି ନାହିଁ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି, ଭାରତୀୟ ନ୍ୟାୟ ସଂହିତା ଧାରା ଯୋଉ ଆପଣ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଦିଆଯାଇଥିବା ଯୋଉ ଧମକପୂର୍ଣ୍ଣ ସୋକଜ ନୋଟିସ, ଏହା ଏକ ହଉଛି ଫୌଜଦାରୀ ଅପରାଧ। ଏହା ଭାରତୀୟ ନ୍ୟାୟ ସଂହିତା ଧାରା 171 ଏବଂ 174 ଅନୁଯାୟୀ ଦଣ୍ଡନୀୟ ଅପରାଧ ମଧ୍ୟ। ତେଣୁ ଆମକୁ ଯୋଉ ଭୋଟ ଦବାର ଅଧିକାର, ଏ ଭୋଟ ଦବାର ଅଧିକାର ଆମର ଅଛି। ଆମେ ଏଇଟା ଭୋଟ ଦେଇପାରିବୁ, ଇଚ୍ଛା ମୁତାବକ ଭୋଟ ବି ମଧ୍ୟ ଦେଇପାରିବୁ। ଏଥିରେ ତ ସୁପ୍ରିମକୋର୍ଟରେ ମଧ୍ୟ ପୁରା ଖୁଲାସା କରିଛି ଏବଂ ରାୟ ବି ଦେଇଛି 2017 ନିର୍ଦ୍ଦେଶନାମା ଅନୁସାରେ। ଏବଂ ନିଜ ଇଚ୍ଛା ମୁତାବକ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ସମ୍ପୂର୍ଣ୍ଣ ଆଇନ ସମ୍ମତ ଏବଂ ସମ୍ବିଧାନ ସମ୍ମତ। ଏଥିରେ କୋଉଠି ଭୁଲ ରହିଛି ଯାହା ଫଳରେ ଏଇ ଯୋଉ ସୋକଜ ନୋଟିସ ମଗାଯାଇଛି, ଏଇଟା କଦାପି ଏଇଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ମୁଁ ଏହାକୁ ଖଣ୍ଡନ କରୁଛି।
ଶ୍ରୀଯୁକ୍ତ ଭୋଇ, ଆପଣ ଯେମିତି କହିଲେ କି ପ୍ରମିଳା ମଲ୍ଲିକ ଆପଣଙ୍କୁ ଯେଉଁ ସୋକଜ୍ ନୋଟିସ୍ ଦେଇଛନ୍ତି ତାହା ଧମକପୂର୍ଣ୍ଣ, କ'ଣ ପ୍ରକୃତରେ କ'ଣ ଲେଖା ହେଇଛି ଏବଂ ଆପଣ ଯେଉଁଭଳି ଭାବରେ ଉତ୍ତର ଦେଇଛନ୍ତି, ଯଦି ଆପଣ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ତାହେଲେ ସୋକଜ୍ ନୋଟିସ୍ ହିଁ ମିଳିବା କଥା ନୁହେଁ, ଏବଂ ଆପଣ ଯଦି ଭାବୁଛନ୍ତି କି ରାଜ୍ୟସଭା ନିର୍ବାଚନରେ ଭୋଟ ଆପଣ ସଠିକ ଭାବରେ ଦେଇଛନ୍ତି, ଯେଉଁଭଳି ଭାବରେ ନିୟମ ରହିଛି ସେଇ ଭାବରେ ଦେଇଛନ୍ତି, ତାହେଲେ ସୋକଜ୍ ନୋଟିସ୍ କାହିଁକି?
ଆପଣଙ୍କର ଯୋଉ ଯୋଉ ରୁଲ ଥିଲା, ସେ ଯୋଉ ଯୋଉ ଭାବରେ ଆପଣ ଆମକୁ ହ୍ୱିପ୍ ଜାରି କରିଥିଲେ, ସେ ହ୍ୱିପ୍ ଜାରି ବି ମଧ୍ୟ କୋଉଠି ଲେଖାଯାଇଛି?
ଆଜ୍ଞା।
ମତେ କୁହନ୍ତୁ। ହ୍ୱିପ୍ ଜାରି ବି ମଧ୍ୟ ଆପଣ ଯଦି ଦେଖିବେ, ଏଥିରେ ଯୋଉ ଦଳର ନିର୍ଦ୍ଦେଶନାମା ବା ହ୍ୱିପ୍ ଏଥିରେ କାର୍ଯ୍ୟକାରୀ ହୁଏ ନାହିଁ। ଆପଣ ଯଦି ରୁଲ ଆଣ୍ଡ ରେଗୁଲେସନ ଦେଖିବେ, ଠିକ ଅଛି, ସେ ହ୍ୱିପ୍ ଜାରି କରିଥିଲେ, ଆମେ ହ୍ୱିପ୍ କୁ ବି ମାନିଥିଲୁ ଏବଂ ଆମେ ନବୀନ ନିବାସରେ ମଧ୍ୟ ରହିଥିଲୁ ଏବଂ ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ପାର୍ଟିସିପେଟ କରିଥିଲୁ।
ହୁଁ ହୁଁ
ଏବଂ ତାପରେ ବି ଯୋଉ ଶୋ କଜ ନୋଟିସ ମଗାଯାଇଛି, ତାର ଜଷ୍ଟିଫିକେସନ କଣ ଅଛି?
ହୁଁ
ଆପଣମାନେ ତ ଦେଖିଲେ, ସୁପ୍ରିମକୋର୍ଟ ତ ପୁରା କ୍ଲିୟର କଥା କହିଲା ଯେ ଆପଣ ନିର୍ବାଚନରେ, ରାଜ୍ୟସଭା ନିର୍ବାଚନରେ ଭୋଟ ଦବା ସେଇଟା ଆପଣଙ୍କର ଇଚ୍ଛା, ମୁଁ ମୋ ଇଚ୍ଛା ଅନୁସାରେ ଭୋଟ ଦେଲି।
ହୁଁ ହୁଁ
ଆପଣଙ୍କର ଯୋଉ ହ୍ୱିପ୍ ଜାରି କରିଥିଲେ, ହ୍ୱିପ୍ ଜାରି କରିବାର କୌଣସି ରାଇଟ୍ସ ନାହିଁ, ତଥାପି ବି ମଧ୍ୟ ଆପଣଙ୍କ ହ୍ୱିପ୍ କୁ ମାନିକିରି ଆମେ ଆପଣଙ୍କର ସବୁ ଯାକ ମିଟିଂକୁ ଆଟେଣ୍ଡ କରିଥିଲୁ, ଆପଣଙ୍କର ନବୀନ ନିବାସରେ ରହିଥିଲୁ, 15 ତାରିଖ ରାତିରେ ବି ମଧ୍ୟ ରହିଥିଲୁ। ଆପଣ ଯାହା କହିଥିଲେ ଆମେ ସେଟା କରିଥିଲୁ।
ହୁଁ
ଆଉ ସେଦିନ ରାତିରେ ଯାହା ବି ଆପଣ ମାନେ ମୋ ସହିତ କରିଥିଲେ ଏବଂ ସେମାନେ ଯୋଉଭଳି ଭାବରେ ମତେ ଘରୁ ଉଠେଇ ନବା, ତା ସହିତ ଆପଣ ଜବରଦସ୍ତି ନବୀନ ନିବାସରେ ରଖିବା ଏବଂ ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ମତେ ନ ଛାଡିବା, ଇଏ ବି ମଧ୍ୟ ଗୋଟେ ଅପରାଧ।
ହୁଁ ହୁଁ
ତେଣୁ ଏଇଟାକୁ ନିଶ୍ଚିତ ରୂପେ ସେ ଯୋଉ ଏସବୁ କଲା ପରେ ବି ମଧ୍ୟ ଯୋଉ ଶୋକଜ ନୋଟିସ ମାଗିଥିଲେ, ଏଇଟା ଭିତ୍ତିହୀନ।
ହୁଁ।
ସେଇ ହିସାବରେ ମୁଁ ବି ମଧ୍ୟ ସେଟା ରିପ୍ଲାଏ ଦେଇଛି ଏବଂ ତାଙ୍କୁ ବି ମଧ୍ୟ ପଠେଇଛି।
ଶ୍ରୀଯୁକ୍ତ ଭୋଇ, ଆପଣ କହୁଛନ୍ତି କି ଜୋର ଜବରଦସ୍ତି ଆପଣଙ୍କୁ ନେଇ ନବୀନ ନିବାସରେ ରଖାଯାଇଥିଲା ଏବଂ ଆପଣ ବାରମ୍ବାର କହିଲା ପରେ ବି ଆପଣଙ୍କୁ ଛଡ଼ାଯାଇନଥିଲା, ଏବଂ ଆପଣ ମାନୁଛନ୍ତି ତାହେଲେ କି ଆପଣ କୌଣସି ପ୍ରକାର ଯାହା ବିଜେଡିର ସୁପ୍ରିମୋ ଅଛନ୍ତି ତାଙ୍କ କଥା ରଖିଛନ୍ତି ଏବଂ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି?
ନା, ମୁଁ କରିନି। ମୁଁ ତ କହିଲି, ଆପଣଙ୍କ ଦେଖେଇବେ, ଆପଣ କେବେ ବି ମଧ୍ୟ ଆପଣଙ୍କର କୌଣସି ମିଡିଆରେ ବି ବାଜି ନଥିବ ଯେ ରମାକାନ୍ତ ଭୋଇ ପାର୍ଟିର କାର୍ଯ୍ୟକ୍ରମ ପାର୍ଟିସିପେଟ କରୁନାହାନ୍ତି।
ହୁଁ
ମୁଁ ତ ସବୁ ଯାକ କାର୍ଯ୍ୟକ୍ରମ ପାର୍ଟିସିପେଟ କରିଛି ଏବଂ ସବୁ ସମୟରେ ବି ମଧ୍ୟ ମୁଁ ଯେ ଯାହା ଯାହା ମକଡ୍ରିଲଠୁ ଆରମ୍ଭ କରି, ବିଧାନସଭା ମକଡ୍ରିଲଠୁ ଆରମ୍ଭ କରି, ନବୀନ ନିବାସ ମକଡ୍ରିଲଠୁ ଆରମ୍ଭ କରି, ଯୋଉଠି ଯୋଉଠି କାର୍ଯ୍ୟକ୍ରମ ହେଇଛି ମୁଁ ତ ସବୁଥିରେ ପାର୍ଟିସିପେଟ କରିଛି।
ହୁଁ
ତେଣୁ ଏମିତି ଅଚାନକ ଆମ ଘରକୁ ଆସିବା ଏବଂ ଘରେ ମୁଁ ମନା କଲା ସତ୍ତ୍ୱେ ବି ଯେ ନାଇଁ ଠିକ ଅଛି ଆପଣମାନେ ଯାଆନ୍ତୁ ମୁଁ ଯିବି, କିନ୍ତୁ ଜବରଦସ୍ତି କରିବା ଏବଂ ଜବରଦସ୍ତି ନେଇକିରି ଯିବା ଏବଂ ଠିକ ଅଛି ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ନବୀନ ନିବାସରେ ଯେତେବେଳେ କାର୍ଯ୍ୟକ୍ରମ ସରିଲା ସବୁ ବିଧାୟକ ମାନେ ଯାଉଥିଲେ, ମୁଁ ବି ମଧ୍ୟ ସେଠି ରିକ୍ୱେଷ୍ଟ କରିଥିଲି ମତେ ବି ଛଡାଯାଉ।
ହୁଁ
ଆଉ ଯଦି ଆପଣଙ୍କର ଯଦି କିଛି ଡାଉଟ ହଉଛି ତାହେଲେ ମତେ ମୋ ସାଙ୍ଗରେ ବି ଦୁଇ ଜଣ ବିଧାୟକ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୋ ସାଙ୍ଗକୁ ଘରକୁ ଚାଲନ୍ତୁ। ମୁଁ ମୋର ସେଦିନ ଯେହେତୁ ସଂକ୍ରାନ୍ତି ଥିଲା, ରବିବାର ସଂକ୍ରାନ୍ତି ଥିଲା, ମୁଁ ପୂଜାପୂଜି ସାରିବି ଏବଂ ମୁଁ ପୁଣି ଆସିବି ନବୀନ ନିବାସକୁ ଆସିବି। ଏଥିରେ ତ ମୋର କୌଣସି ଦ୍ୱିମତ ନଥିଲା, ମୁଁ ତ ପାର୍ଟି ବିରୋଧରେ କୌଣସି କାର୍ଯ୍ୟକ୍ରମ କରିନଥିଲି।
ହୁଁ।
ଏବଂ ସେ ଯେତେବେଳେ ବାରମ୍ବାର ବାରମ୍ବାର ଏଇଭଳି ମାନେ ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମୋତେ ଛାଡି ନଥିଲେ, ସେଦିନ ବି ମଧ୍ୟ ରାତିରେ ବି ମଧ୍ୟ ମୁଁ ଷ୍ଟ୍ରଙ୍ଗଲି ମଧ୍ୟ କହିଥିଲି ଯଦି ଆପଣ ଜବରଦସ୍ତି ଏମିତି ରଖିବେ ତାହେଲେ ମୁଁ ଆପଣଙ୍କୁ ଭୋଟ ଦେବିନି। ଏକଥା ତ ମୁଁ ଅଲରେଡି କ୍ଲିୟର କହିଦେଇଥିଲି। ସବୁ ରୁଲ ରେଗୁଲେସନ ମାନିଲା ପରେ ବି ମଧ୍ୟ ମତେ ଯଦି ଜବରଦସ୍ତି ରଖାଯିବ, ମୁଁ ତ ମତେ କ୍ଲିୟର କହିଦେଇଥିଲି ନାହିଁ ଯଦି ଆପଣ ଜବରଦସ୍ତି ମତେ କରୁଛନ୍ତି ଏଠି ନବୀନ ନିବାସରେ ରଖୁଛନ୍ତି, ମୁଁ କାଲି ସକାଳେ ଭୋଟ ଦେବି ନାହିଁ।
ଶ୍ରୀଯୁକ୍ତ ଆଜ୍ଞା।
ତେଣୁ ମୁଁ ମୋର ସବୁ କିଛି ତ କ୍ଲିୟର, ମୋ ଷ୍ଟାଣ୍ଡଟା କ୍ଲିୟର କରିଦେଇଥିଲି। ତେଣୁ ତାପରେ ବି ମଧ୍ୟ ଶୋ କଜ ନୋଟିସ ମୋ ପାଖକୁ ଆସିଛି, ତେଣୁ ମୁଁ ବି ମଧ୍ୟ ସେଟାକୁ ଶୋ କଜ ନୋଟିସକୁ ମଧ୍ୟ କମ୍ପ୍ଲାଏ କରିଛି।
ହୁଁ। ଶ୍ରୀଯୁକ୍ତ ଭୋଇ, ଆପଣ ଯେମିତି କହୁଛନ୍ତି କି ଦରକାର ପଡ଼ିଲେ ଆପଣ ଆଇନଗତ ସହାୟତା ସାହାଯ୍ୟ ମଧ୍ୟ ନେବେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, କେବଳ ଚେତାବନୀରେ ରହିଯିବେ ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ନେବେ? ଯଦି ନେବେ ତାହେଲେ କେଉଁଠିକି ଯିବେ, କାହାର ସହାୟତା ନେବେ? କୋର୍ଟର ସହାୟତା ନେବେ ନା ପୋଲିସର ସହାୟତା ନେବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିଲିମିନାରୀ ୱାର୍କ ତାଙ୍କର ଥିଲା 20 ତାରିଖ ସୁଦ୍ଧା ଆମକୁ ଶୋ କଜ ନୋଟିସ ଦବାର ଥିଲା। ହଁ, ଯେହେତୁ ଦେଇଥିଲେ ତେଣୁ ଆମେ ବି ମଧ୍ୟ ତାକୁ କମ୍ପ୍ଲାଏ କରିଛୁ ଏବଂ ଆମେ ବି ମଧ୍ୟ ଜଷ୍ଟିଫାଏ କରିଛୁ ଯେ ଏଇଟା ଶୋ କଜ ନୋଟିସ ହଉଛି ଭିତ୍ତିହୀନ, ତ ଏ ହଉଛି ବେଆଇନ ଏବଂ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ବିରୋଧୀ ବୋଲି ଏଇଟା ଆମେ ଜଷ୍ଟିଫାଏ କରିକିରି ମଧ୍ୟ ଆମେ ଦେଇଛୁ।
ହୁଁ ହୁଁ।
ୟା ପରେ ଆମେ ଦେଖୁଛୁ, ଆମେ ଡିସ୍କସନ କରୁଛୁ ଏବଂ ସିଚୁଏସନକୁ ଦେଖିକିରି ଆମେ କାର୍ଯ୍ୟାନୁଷ୍ଠାନ ନବୁ।
ଶ୍ରୀଯୁକ୍ତ ଭୋଇ, ଧରି ନିଅନ୍ତୁ ଯଦି ବିଜେଡି ଆପଣଙ୍କ ଦଳ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ଆପଣଙ୍କର କ'ଣ ଆଗାମୀ କାର୍ଯ୍ୟାନୁଷ୍ଠାନ ରହିବ କିମ୍ବା ଆପଣ କ'ଣ କରିବେ ସେ ନେଇ କିଛି ଆପଣ ଭାବିଛନ୍ତି, ଚିନ୍ତା କରିଛନ୍ତି?
ନାଇଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ
କାହିଁକିନା ଅନେକ ଆଜ୍ଞା।
ଯେହେତୁ କିଛି ଡିସିସନ ନିଆଯାଇ ନାହିଁ, ତେଣୁ ଆଗରୁ କହିବାଟା ସେଇଟା ଠିକ ହବନି।
ହୁଁ ହୁଁ।
ଡିସିସନ ନେଲା ପରେ, ତାଙ୍କର ଡିସିସନ ନେଲା ପରେ ବା ଆକ୍ସନ ନେଲା ପରେ ଆମେ ଚିନ୍ତା କରିବୁ ସେ ବିଷୟରେ।
ଶ୍ରୀଯୁକ୍ତ ଭୋଇ, ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ଜିନିଷ ଏବଂ ଏଥିସହିତ ବିଜେଡିର ଦଳର ଅନେକ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆକ୍ସନ ନିଆଯିବ ଯେଉଁ ବିଧାୟକମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାହେଲେ ସେ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆକ୍ସନ ନେଲା ପରେ ଆମେ ବର୍ତ୍ତମାନ ଯେହେତୁ କିଛି ହେଇନି, ତେଣୁ ଯେପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନି, କାର୍ଯ୍ୟକ୍ରମ ହେଲା ପରେ ଆମେ ସେ ଅନୁସାରେ ଚିନ୍ତା କରିବୁ ଏବଂ କାମ କରିବୁ। ହେଲା, ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ, ରମାକାନ୍ତ ଭୋଇ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ। ତେବେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ବିଜେଡି ଦଳ ପକ୍ଷରୁ କ'ଣ ଆକ୍ସନ ରହିବ ଏବଂ ତାପରେ ତାଙ୍କର ପ୍ରତ୍ୟୁତ୍ତର ମିଳିବ। ତେବେ ଆମ ସହିତ ନ୍ୟୁଜ୍ ରୁମ୍ର ପ୍ରଦୀପ୍ତ ଆମ ମହାପାତ୍ର, ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଇଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଡ଼ ଖବର, ପ୍ରମିଳାଙ୍କୁ ବିଜେଡି ବିଧାୟକଙ୍କ କଡ଼ା ଜବାବ ଏବଂ ସୋକଜ ନୋଟିସର ଜବାବ ଦେଲେ ଚେତାବନୀ। କହିଲେ ପ୍ରମିଳାଙ୍କ ଅଭିଯୋଗ ଭିତ୍ତିହୀନ, ଆଧାରହୀନ, ଅସାମ୍ବିଧାନିକ। ପ୍ରମିଳାଙ୍କୁ ପଢ଼ାଇଲେ ଆଇନର ପାଠ। ରାଜ୍ୟସଭା ନିର୍ବାଚନରେ କାମ କରେନି ଦଳୀୟ ହ୍ୱିପ୍ ବୋଲି ନିଜ ଜବାବ ଦେଇଛନ୍ତି ଏବଂ ପ୍ରମିଳାଙ୍କୁ ବିଜେଡି ବିଧାୟକଙ୍କ ଇଏ କଡ଼ା ଜବାବ ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।